ଦକ୍ଷିଣାଞ୍ଚଳ ବିଭିନ୍ନ କଲେଜକୁ ନେଇ କବାଡି ପ୍ରତିଯୋଗିତା ଅନୁଷ୍ଠିତ। ଦକ୍ଷିଣାଞ୍ଚଳର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାର 25 ଗୋଟି କଲେଜକୁ ନେଇ ଆଜି ବୁଗୁଡ଼ା ପିପୁଲ୍ସ କଲେଜଠାରେ ସମସ୍ତ ବାଳିକାମାନଙ୍କ ଦ୍ୱାରା ଦୁଇଦିନିଆ କବାଡି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବର୍ତ୍ତମାନ ସୁଦ୍ଧା 25 ଗୋଟି କଲେଜର ବାଳିକାମାନେ ଅଂଶଗ୍ରହଣ କରିଥିବା ବେଳେ ଆଉ ମଧ୍ୟ କିଛି କଲେଜର ବାଳିକାମାନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବିଭିନ୍ନ କଲେଜରୁ ଆସିଥିବା ଛାତ୍ରୀମାନେ କହିଛନ୍ତି, ଯଦିଓ ସରକାର ଆମକୁ ସୁଯୋଗ ଦେବେ, ତାହେଲେ ଏହି ପ୍ରତିଯୋଗିତା ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯୋଗଦେବେ ବୋଲି କହିଛନ୍ତି ଛାତ୍ରୀମାନେ।
ମୋ ନାଁ ସ୍ମୃତିରାଣୀ ସାହୁ। ମୁଁ ଶ୍ରୀ ଭରତପତି ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଅଛି। ଏଠିକି 25 କଲେଜର ଛାତ୍ରୀମାନେ କବାଡ଼ି ଖେଳିବା ପାଇଁ ଆସିଛନ୍ତି। ଆମେ ବି ସେଇ କଲେଜରୁ କବାଡ଼ି ଖେଳିବା ପାଇଁ ଆସିଛୁ।
ମୋ ନାଁ ହେଉଛି ମମତା ପ୍ରଧାନ। ମୁଁ ସାମନ୍ତିଆପଲ୍ଲୀ କଲେଜରେ ଆସିଅଛି। ଏଇଠି ଛାତ୍ରୀମାନଙ୍କ ପାଇଁ ସୁବିଧା ଅଛି କବାଡ଼ି ଖେଳିବା ପାଇଁ, ସରକାର ଯେଉଁ ଯୋଗାଇ ଦେଇଛନ୍ତି, ସେଇଥିପାଇଁ ଆମେ ନିଜକୁ ଧନ୍ୟବାଦ କରୁଅଛୁ ଓ ଜେନେରାଲ ସ୍ତରରୁ ଖେଳିକି ଆମେ ନ୍ୟାସନାଲ୍ ସ୍ତର ଯାଏଁ ଯିବା ପାଇଁ ଚେଷ୍ଟା କରିବୁ। ସରକାରଙ୍କ ଏହି ସୁବିଧା ସୁଯୋଗ ପାଇଁ ଆମେ ଧନ୍ୟବାଦ କରୁଅଛୁ।
ଆଜିର ଏହି କାର୍ଯ୍ୟକ୍ରମ, ମୋ ନାଁ ହେଉଛି ସୁଧାକର ବିଷୋଇ। ଶ୍ରୀ ଭରତପତି ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଶାରୀରିକ ଶିକ୍ଷା ଶିକ୍ଷକ। ମୋର 12 ଜଣ ଛାତ୍ରୀ ଏଠି ପିପୁଲ୍ସ କଲେଜ ବୁଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲକୁ ମୁଁ ଧରିକି ଆସିଛି। ଏଠି 25ଟି ଦଳ, ମୋ ଭଳି ଏମିତି 25ଟି ଦଳ ଏଠି ସମସ୍ତେ ଆସିଛନ୍ତି। ଏ 25ଟି ଦଳ ଭିତରେ ପ୍ରଥମ ମ୍ୟାଚ୍ କବାଡ଼ି ହେଲା ଆମର ହାୟର ସେକେଣ୍ଡାରୀ ସାମନ୍ତିଆପଲ୍ଲୀ ଭର୍ସେସ୍ RN Dura ସହିତ ଆମର ଖେଳ ପ୍ରଥମ ମ୍ୟାଚ୍ ହେଲା। ତାପରେ ଏଭଳି ମ୍ୟାଚ୍ ଚାଲିବ। ଇଏ ହେଉଛି ଜୋନାଲ ସ୍ତରରେ ଖେଳ ଚାଲିଛି। ବର୍ତ୍ତମାନ ଷ୍ଟେଟ୍ର ଫାଇନାଲ୍ ହେବ, ତାପରେ ନ୍ୟାସନାଲ୍ ସ୍ତରରେ ଖେଳ ହେବ। ଏ ସବୁ ସୁବିଧା ସୁଯୋଗ ଆମର କାଉନସିଲ୍ CHSC ଦେଇଥିବା ଯୋଗୁଁ ଆମ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
Report, state news Odia.